ଏଥର ପୁଣି ମହାରାଷ୍ଟ୍ର, କେରଳ। ଦେଶରେ 13,000 ଉପରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 13,216 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କ ଜୀବନ ଯାଇଛି ଏହି ଭାଇରସ ସଂକ୍ରମଣ ଦ୍ୱାରା। ଦୈନିକ ସଂକ୍ରମଣ ହାର ରହିଛି 2.73%। ଅର୍ଥାତ୍ ଧୀରେ ଧୀରେ ଆମେ ଯଦି ଦେଖିବା, ସଂକ୍ରମଣ ଟିକିଏ ଟିକିଏ ବଢ଼ି ବଢ଼ି ଚାଲିଛି। ଗତକାଲି ଏବଂ ତା ପୂର୍ବଦିନ 12,000 ଉପରେ ସଂକ୍ରମଣ ରହିଥିଲା, ଆଉ ଗଲା 24 ଘଣ୍ଟାର ଯାହା ଆଜି ଆମେ ଚିତ୍ର ଦେଖୁଛେ, 13,000 ଉପରେ ସଂକ୍ରମଣ ରହିଛି। ଅର୍ଥାତ୍ 2.73%କୁ ପଜିଟିଭିଟି ହାର ବା ସଂକ୍ରମଣ ହାର ବଢ଼ିଛି। ଦେଶରେ ଆକ୍ଟିଭ କେସ୍ ମଧ୍ୟ ବଢ଼ିଛି। ଆକ୍ଟିଭ କେସ୍ ଅଛି 68,108। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 8,148। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ ଏବଂ ହରିୟାଣାରୁ ହିଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରେ 4165, ଦିଲ୍ଲୀରେ 1797 କରୋନା ମାମଲା ରେକର୍ଡ ହୋଇଛି ଏବଂ କେରଳ ମଧ୍ୟ ପଛରେ ପଡ଼ିନାହିଁ। 3000ରୁ ଅଧିକ କେସ୍ ସେଠି ମଧ୍ୟ ଦୈନିକ ଚିହ୍ନଟ ହୋଇଛି। ୟୁଏସ୍ରେ କରୋନାର ସବ୍ ଭ୍ୟାରିଏଣ୍ଟ BA.4 ଏବଂ BA.5ର ମାମଲା ସିଡିସି ରିପୋର୍ଟରେ କୁହାଯାଇଛି। ଭାରତରେ କୋଭିଡର ସବ୍ ଭ୍ୟାରିଏଣ୍ଟ BA.4 ଏବଂ BA.5ର 21% ମାମଲା ରହିଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। 2022 ମାର୍ଚ୍ଚ ପରଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବ୍ ଭ୍ୟାରିଏଣ୍ଟ BA.4, BA.5 ଉପରେ ତୀକ୍ଷ୍ଣ ନଜର ରଖିଛି, କିନ୍ତୁ ୟୁରୋପରେ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବେ ବିବେଚନା କରାଯାଉଛି। ତେଣୁ ମୁଖ୍ୟତଃ ବର୍ତ୍ତମାନ ଯଦି ଆମେ ଦେଖିବା, ମାନେ 12,000, ପ୍ରଥମେ 8,000 ଏବଂ ତାପରେ 6,000କୁ ଖସିଲା, ତା ପରବର୍ତ୍ତୀ ସମୟରେ 12,000କୁ ହଠାତ୍ ଏହା ବଢ଼ିଗଲା, ଯେଉଁଦିନ ଆମେ 38% ବଢ଼ିଛି ବୋଲି ଆଲୋଚନା କରିଥିଲେ। ଏବଂ ତା ପରଦିନ ମଧ୍ୟ, ମାନେ ଗଲାକାଲି ଯେଉଁ ପ୍ରକାର ରିପୋର୍ଟ ଆସିଥିଲା, ତା ପୂର୍ବଦିନର 12,000 ବଢ଼ିଥିଲା ଓ ଆଜି 13,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ତାରି ଭିତରେ ପୁଣି ଥରେ ମହାରାଷ୍ଟ୍ର, କେରଳ ଏଇ ଦୁଇଟି ରାଜ୍ୟ ଉପରେ ଏବଂ ଦିଲ୍ଲୀ, ଏଇ ଦୁଇ ତିନିଟି ରାଜ୍ୟ ଉପରେ ନିଶ୍ଚୟ ନଜର ରହିଛି, ଯେଭଳି ଭାବରେ ଆମେ ପୂର୍ବ ଲହରମାନଙ୍କରେ ଦେଖିଛେ। ଅଧିକ ଆଲୋଚନା କରିବା, ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ପୁଣି ଥରେ ସେଇ ମହାରାଷ୍ଟ୍ର, କେରଳ ଆଉ ଦିଲ୍ଲୀ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛନ୍ତି, ଚିନ୍ତା ବଢ଼େଇବେନି ତ?
ତ ନିଶ୍ଚିତ ଭାବେ ବଢଉଛି, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି। ଏଇ 2-3 ସପ୍ତାହ ହେଲା ଧୀରେ ଧୀରେ ଦିନକୁ 4000 ବାହାରୁଥିଲା ବେଳେ ଏବେ ଦିନକୁ 12,000, 14,000 ପାଖାପାଖି ଭାରତରେ ବାହାରୁଛି ଏବଂ 3 ମାସ ଭିତରେ 60,000 କେବେ ଟପି ନଥିଲା କରୋନା ସଂକ୍ରମିତ ସଂଖ୍ୟା ଭାରତରେ, ଏବେ 60,000 ଟପିଲା। ଏସବୁ ଚିନ୍ତା ଆଶଙ୍କାର କାରଣ। କିନ୍ତୁ ଆମେରିକାରେ ଯେଉଁଭଳି ଭାବରେ ଦିନକୁ ଲକ୍ଷ ବାହାରୁଛନ୍ତି, ତାଙ୍କ ଦେଶରେ ମଧ୍ୟ ସେଭଳିଆ ହସ୍ପିଟାଲାଇଜେସନ ରେଟ୍ ବଢୁନାହିଁ। ଭାରତରେ ମଧ୍ୟ ଆମେ ଓମିକ୍ରନର ଭେରିଏଣ୍ଟ ତୃତୀୟ ଲହରରେ ଦେଖିଲେ, ଯେଉଁ ଦ୍ୱିତୀୟ ଲହରରେ ଭୟାବହତା ଦେଖା ହେଇଥିଲା, ସେ ଭୟାବହ ତୃତୀୟ ଲହରରେ ଦେଖାଗଲା ନାହିଁ। ବୈଜ୍ଞାନିକ ମାନେ ମଧ୍ୟ କହିଲେ ଯେ ଓମିକ୍ରନର ଭେରିଏଣ୍ଟରେ ହଉ ବା ସବ୍ ଭେରିଏଣ୍ଟ ହଉ, ସେ ଫୁସଫୁସକୁ ସଂକ୍ରମିତ କରୁନାହିଁ ବା ଆଇସିୟୁର ଆବଶ୍ୟକତା କରୁନାହିଁ। ସେ କଥା ଆମେ ତୃତୀୟ ଲହରରେ ଦେଖିଲେ। ଯଦି ଏବେ ଆଉ ଥରେ ସେ ପୁଣି ସଂକ୍ରମିତ ବଢେଇକିରି ସଂଖ୍ୟା ଭାରତରେ ଆଉ ଗୋଟେ ଲହର ସୃଷ୍ଟି କରିବାର ଆଶଙ୍କା ତିଆରି କରୁଛି, ତାହେଲେ ମଧ୍ୟ ଫୁସଫୁସ ଜନିତ ଯେହେତୁ ସଂକ୍ରମଣ କରୁନାହିଁ, ହଠାତ୍ କି ଲୋକ ଜଣେ ଅମ୍ଳଜାନ ଅଭାବ ଦେଖାଇ ଆଇସିୟୁରେ ରହି ମୃତ୍ୟୁବରଣ କରିବା ଏ ସମ୍ଭାବନା ନାହିଁ। କିନ୍ତୁ
ଡକ୍ଟର ଚୌଧୁରୀ, ତାରି ଭିତରେ ଯୋଉ ଦ୍ୱିତୀୟ ଲହର କଥା ଆପଣ ଆଲୋଚନା କରୁଛନ୍ତି, ଦ୍ୱିତୀୟ ଲହରରେ ନିଶ୍ଚୟ କୋକୁଆ ଭୟ ସୃଷ୍ଟି ହେଇଥିଲା ଆଉ ସେଇଥିପାଇଁ ତୃତୀୟ ଲହରରେ ହସ୍ପିଟାଲ ଉପରେ ପ୍ରେସର ଟିକେ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପରାମର୍ଶିକା ଜାରି କରାଗଲା ଯେ ଯାହାଙ୍କର ଅତି ମାନେ ସ୍ଥିତି ଗମ୍ଭୀର ନ ହେଉଛି, ସେମାନେ ହସ୍ପିଟାଲ ଆସନ୍ତୁ ନାହିଁ, ଘରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ। ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସିଏ ଗୋଟେ ଆଶ୍ୱସ୍ତିକର ସୂଚନା ରହିଛି କି ଯେ ଯେମିତି ଆପଣ ଆମେରିକା କଥା ହଉ ବା ବିଭିନ୍ନ ବିଦେଶ ରାଷ୍ଟ୍ରରେ ମଧ୍ୟ ସେଇ ସ୍ଥିତି ଆସିପାରେ, ଆଉ ସେଠି କିନ୍ତୁ ହସ୍ପିଟାଲାଇଜେସନ ରେଟ୍ କମ୍ ରହିଛି, ଆମ ଦେଶରେ ମଧ୍ୟ ସେଭଳି ଚିତ୍ର ରହିଛି, ଅର୍ଥାତ୍ ଗୋଟେ ଆଶ୍ୱସ୍ତିକର ସ୍ଥିତିରେ ଆମେ ରହିଛୁ?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଆଶ୍ୱସ୍ତିକର ସ୍ଥିତିରେ ଅଛେ ଏଇଥିପାଇଁ ଯେ ଏଇ ଓମିକ୍ରନ ସବ୍ ଭେରିଏଣ୍ଟ BA.4, BA.5 ଯୋଗୁଁ ଯେଉଁ ସଂକ୍ରମଣ ସଂଖ୍ୟା ବଢୁଛି, ଓଡ଼ିଶାରେ ବି ଆମେ କିଛି କିଛି ଯେଉଁ ରୋଗୀ ଦେଖୁଛୁ, ସଂକ୍ରମଣ ହଉଛନ୍ତି ସତ, କିନ୍ତୁ ସେମାନଙ୍କ ଶରୀରରେ ଲକ୍ଷଣ ସେତେ ମାତ୍ରାରେ ଗୁରୁତର ହଉନାହିଁ। ସାମାନ୍ୟ ଗଳା ଦରଜ, ଥଣ୍ଡା ଜ୍ୱରରେ 4-5 ଦିନ ଭିତରେ ପ୍ରାୟ ସୁସ୍ଥ ହେଇଯାଉଛନ୍ତି ଘରେ ରହିକି। କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଶ୍ୱାସ ରୋଗ ଅଛି, କ୍ୟାନ୍ସର ଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ସେବନ କରୁଛନ୍ତି, ଡାୟାଲିସିସ୍ ହଉଛି, ସେଇଭଳି ରୋଗୀଙ୍କୁ ଯେତେବେଳେ କରୋନା ସଂକ୍ରମିତ ହଉଛି, ତାଙ୍କୁ ଗୋଟେ ଏଡନ ଭଳିଆ ହେଇଯାଉଛି ଏଟା, ସେମାନଙ୍କୁ ହସ୍ପିଟାଲ ଆବଶ୍ୟକତା ପଡୁଛି। ତେଣୁ ସତର୍କ ରହିବା କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଏଇଥିପାଇଁ ସଂକ୍ରମଣ ବଢୁଛି, ଆଉ ଟିକେ ସତର୍କ ହେବା କଥା। ବା ଯୋଉ ମଝିରେ ଏୟାର ଟ୍ରାଭେଲକୁ ମାସ୍କ ମାଣ୍ଡାଟୋରି କରାଗଲା ଏଇଥିପାଇଁ ଯେ ସଂକ୍ରମଣ ବଢିଲେ ସ୍ୱାଭାବିକ ଭାବରେ ଅନେକ ଲୋକ ଯୋଉମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଅବସ୍ଥା ହୁଏତ ଗୁରୁତର ହେବ ଏବଂ ହସ୍ପିଟାଲ ଆବଶ୍ୟକ ପଡିବ।
ସେଇ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ସଂକ୍ରମଣ ବୃଦ୍ଧି ପାଇଲେ ଆମେ ଆଶଙ୍କା କରିବାର ସମୟ ବା ଆଉ ଟିକେ ସତର୍କ ସଜାଗ ହବାର ସମୟ ବୋଲି
କିନ୍ତୁ ନିଶ୍ଚୟ ଆଶ୍ୱସ୍ତିକର ସ୍ଥିତିରେ ଆମେ ରହିଛେ ଯେ ହସ୍ପିଟାଲାଇଜେସନ ରେଟ୍ କମ୍ ରହିଛି, କିନ୍ତୁ ତା ସହିତ ଆମକୁ ସତର୍କ ନିଶ୍ଚୟ ରହିବାକୁ ପଡ଼ିବ, କାରଣ ହସ୍ପିଟାଲାଇଜେସନ ତ ପର କଥା, ପ୍ରଥମେ ଆପଣ ଯଦି ସତର୍କ ରହିବେ ଏବଂ ସଂକ୍ରମଣକୁ ଆମନ୍ତ୍ରଣ କରିବେ ନାହିଁ, ତାହେଲେ ଆପଣ ଭଲ ରହିବେ ଏବଂ ସଂକ୍ରମଣଠୁ ଦୂରରେ ରହିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ।